ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଶାରେ ଯେତିକି ଫେମସ୍ ପର୍ସନାଲିଟି ଅଛନ୍ତି, ଯେମିତିକି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ସେମିତି ସବୁତକ ଡିଟେଲରେ ପଢ଼ିବା। ଏହା ଭିତରୁ ସେମାନେ ଯେଉଁ ବୁକ୍ ଗୁଡ଼ାକ ବା ନଭେଲ କିମ୍ବା ହେଉଛି ଏସେ ଲେଖିଛନ୍ତି, ତା ବିଷୟରେ ଏକ୍ଜାମରେ କୋଶ୍ଚିନ୍ ଗୋଟେ ଆସେ। ତ ସେଇଟା ଆମେ ପୁରା କଭର୍ କରିବା। ସେଇଟା ଆପଣ ଦେଖି ସାରିଲା ପରେ ଯେତେବେଳେ ଏକ୍ଜାମ୍ ଦେବେ, ଆପଣ ଜାଣିପାରିବେ ଯେ ଗୋଟେ କୋଶ୍ଚିନ୍ ଆ ଭିତରେ ଆସେ ଆଉ ସେ କୋଶ୍ଚିନ୍ର ଆନ୍ସର୍ଟା ଆମକୁ ଯେମିତି ହେଲେ ମାରିକି ଆସିବାର ଅଛି ଏବଂ ଗୋଟେ ମାର୍କ ସିକ୍ୟୋର କରିବାର ଅଛି। ଠିକ୍ ଅଛି, ପ୍ରଥମରୁ ଦେଖିବା ଆମେ ଏବେ ଯେ ଫାଷ୍ଟ ହେଉଛି ଆମେ ଦେଖିବା ସାରଳା ଦାସ। କିଏ ନା ସାରଳା ଦାସ। ଆମେ ତାଙ୍କର ଯେଉଁ ଡିଟେଲରେ ପୁରା ଦେଖିବା ଯେ ସାରଳା ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ। ତାପରେ ହେଉଛି ଆମେ ଦେଖିବା ଯେ ହେଉଛି ତାଙ୍କର କ'ଣ ଫେମସ୍ ସବୁ ବହି ଲେଖା ହେଇଛି ଏବଂ ତାଙ୍କୁ କେଉଁ ଟାଇଟଲ୍ ଦିଆହେଇଛି। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ସାରଳା ଦାସ? ନା ସାରଳା ଦାସ ଜନ୍ମଗ୍ରହଣ କରିଥିଲେ ତେନ୍ତୁଳିପଡ଼ା। ଏଇଟା ଏକ୍ଜାମରେ କୋଶ୍ଚିନ୍ ଆସେ, ଜଗତସିଂହପୁରରେ। ଜଗତସିଂହପୁରର ତେନ୍ତୁଳିପଡ଼ାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କ'ଣ ଟାଇଟଲ୍ ଦିଆହେଇଛି ନା ଆଦି କବି ବୋଲି ଦିଆହେଇଛି। ଆଦି କବି ମାନେ କ'ଣ? ଆଦି ମାନେ ହେଉଛି ଫାଷ୍ଟ ପୋଏଟ୍, ବୁଝିପାରିଲ? ତାଙ୍କର ଓରିଜିନାଲ୍ ପ୍ରଥମ ନାଁ କ'ଣ ଥିଲା ନା ଫାଷ୍ଟ ତାଙ୍କର ପୂର୍ବରୁ ନାଁ ଥିଲା, ଏଇଠି ଲେଖିଦେଉଛି, ସିଦ୍ଧେଶ୍ୱର ପରିଡ଼ା ଥିଲା ତାଙ୍କ ନାଁ। ତାପରେ ତାଙ୍କ ନାଁ ହେଉଛି ଆଦିକବି ସାରଳା ଦାସ ହୋଇଛି। ସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲେଖିଥିଲେ ନା ସାରଳା ଦାସଙ୍କର କ'ଣ ନା ମହାଭାରତ, ମହାଭାରତ। ଆଉ କ'ଣ ଲେଖିଥିଲେ ନା ବିଲଙ୍କ ରାମାୟଣ, ବିଲଙ୍କ ରାମାୟଣ। ଆଉ କ'ଣ ଲେଖିଥିଲେ ନା ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଭଜନିକା। ଆଉ କ'ଣ ଲେଖିଥିଲେ ନା ଚଣ୍ଡୀ ପୁରାଣ ଲେଖିଥିଲେ, ଚଣ୍ଡୀ ପୁରାଣ ଲେଖିଥିଲେ। କିଏ ନା ସାରଳା ଦାସ। ଏବେ ଆମେ ଯିବା ଯେ ଦେଖିବା ଯେ ଜଗନ୍ନାଥ ଦାସଙ୍କ ବିଷୟରେ ଦେଖିବା। ଜଗନ୍ନାଥ ଦାସ, ଏଗୁଡ଼ାକ ଏକ୍ଜାମରେ ପଡ଼େ, ବୁଝିଲ? ଏଇଟା ଯେମିତି ହେଲେ ଦେଖିକି ଯିବ, ଏକ୍ଜାମରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ ଆ ଭିତରୁ। ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ? ନା ପୁରୀର ଗୋଟେ ଜାଗା ଅଛି କପିଳେଶ୍ୱରପୁର ଶାସନ, ବୁଝିଲ? ସେଇଠି ସେ ଜନ୍ମଗ୍ରହଣ କରିଥିଲେ, କପିଳେଶ୍ୱରପୁର ଶାସନ, ପୁରୀ ଡିଷ୍ଟ୍ରିକ୍ଟରେ। ତାପରେ କ'ଣ ନା ତାକୁ କ'ଣ ହେଉଛି ଟାଇଟେଲ୍ ଦିଆହେଇଛି ନା ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ, ଅତି ବଡ଼ି। ଆଉ କ'ଣ ଇମ୍ପୋର୍ଟାଣ୍ଟ ନା ଆମର ଜଗନ୍ନାଥ ଦାସ ହେଉଛି କ'ଣ ଲେଖିଥିଲେ ନା ଓଡ଼ିଆ ଭାଗବତ, ଓଡ଼ିଆ ଭାଗବତ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଖିବା ନା ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଦେଖିବା। ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ ଯେଉଁଗୁଡ଼ାକ ଗାଁ ନାଁ ହେଉଛି ଏକ୍ଜାମରେ ପକାଏ ସେଗୁଡ଼ାକ ମୁଁ ଲେଖୁଛି, ନହେଲେ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି ସେଇଟା ଆମେ ଲେଖିଦେବା, ବୁଝିଲ? ଇଏ କେଉଁଠି ଜନ୍ମଗ୍ରହଣ କରିଛନ୍ତି ନା କୋଲଡ଼ ଗୋଟେ ଜାଗା ଅଛି ଗଞ୍ଜାମର, ସେଠି ଜନ୍ମଗ୍ରହଣ କରିଛନ୍ତି, କୋଲଡ଼। ତାଙ୍କୁ କ'ଣ ହେଉଛି ଆଖ୍ୟା ଦିଆହେଇଛି, ମାନେ ତାଙ୍କ ଟାଇଟେଲ୍ କ'ଣ ଦିଆହେଇଛି ନା କବି ସମ୍ରାଟ ବୋଲି ଆଖ୍ୟା ଦିଆହେଇଛି, କବି ସମ୍ରାଟ। କବି ସମ୍ରାଟ କିଏ ନା ଉପେନ୍ଦ୍ର ଭଞ୍ଜ। ଏଇଟା ଏକ୍ଜାମରେ ପକାଏ। ସେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଲେଖିଛନ୍ତି, ବୁକ୍ସ ହେଲା, ନୋଭେଲ୍ସ ହେଲା, ପୋଏମ୍ସ ହେଲା, ମନେ ରଖିବ ବୈଦେହୀଶ ବିଳାସ। ତାପରେ ଆଉ କ'ଣ ନା ଲାବଣ୍ୟବତୀ, ଲାବଣ୍ୟବତୀ। ଆଉ କ'ଣ ଲେଖିଛନ୍ତି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଉ କ'ଣ ଲେଖିଛନ୍ତି ନା ରାସ ପଞ୍ଚକ, ରାସ ପଞ୍ଚକ। ଆଉ କ'ଣ ଲେଖିଛନ୍ତି ନା ଗୀତା ଅଭିଧାନ, ଗୀତା ଅଭିଧାନ। ଏଇଟା ହେଉଛି କ'ଣ ନା ଡିକ୍ସନାରୀ। ଏତିକି ହେଉଛି ଇମ୍ପୋର୍ଟାଣ୍ଟ, ଆମକୁ ମନେ ରଖିବାର ଅଛି। ଏବେ ଆମେ ଦେଖିବା କ'ଣ, କାହା ବିଷୟରେ ଦେଖିବା? ଏବେ ଦେଖିବା ବଳଦେବ ରଥଙ୍କ ଉପରେ ଦେଖିବା। କିଏ ନା ବଳଦେବ ରଥ। ବଳଦେବ ରଥ। ବଳଦେବ ରଥ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବଳଦେବ ରଥ ମନେ ରଖିବ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ, ଗଞ୍ଜାମରେ। ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ, ତାଙ୍କୁ କ'ଣ ଟାଇଟେଲ୍ ଦିଆହେଇଛି ନା କବି ସୂର୍ଯ୍ୟ ବୋଲି ଟାଇଟେଲ୍ ଦିଆହେଇଛି, କବି ସୂର୍ଯ୍ୟ ବଳଦେବ ରଥ। କ'ଣ ସେ ଇମ୍ପୋର୍ଟାଣ୍ଟ ସବୁ ଲେଖିଥିଲେ ନା ରତ୍ନାକର ଚମ୍ପୁ, ରତ୍ନାକର ଚମ୍ପୁ। ଆଉ କ'ଣ ଲେଖିଥିଲେ ନା ଚନ୍ଦ୍ରକଳା ଲେଖିଥିଲେ, ଚନ୍ଦ୍ରକଳା। ଆଉ କ'ଣ ଲେଖିଥିଲେ ନା ସର୍ପଜନନ, ସର୍ପ ଜନନ। ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଥିଲେ। ଆମର ଏକ୍ଜାମ୍ରେ ପକାଏ ଯେ ବଳଦେବ ରଥଙ୍କୁ କେଉଁ ଟାଇଟେଲ୍ ଦିଆହେଇଛି, ତ କବି ସୂର୍ଯ୍ୟ କିଏ, ଏମିତି କୋଶ୍ଚିନ୍ ପଡ଼େ। ତ ଆମେ ସେତେବେଳେ ମାରିକି ଆସିବା ଅପସନ୍ରେ ଯେ ବଳଦେବ ରଥ ବୋଲି। ଏବେ ଆମେ ନେକ୍ସଟ ଯିବା, ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆଉ ଭଲସେ ମନେ ରଖିବ ୟାଙ୍କ ବିଷୟରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଅଛି, ଯାହା କହୁଛି ସବୁ ଲେଖିବ। କ'ଣ ନା ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଫକୀର ମୋହନ ସେନାପତି ମନେ ରଖିବ ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ବୋଲି ମନେ ରଖିବ। ଲେଖିଦେଉଛି ବର୍ନ ବାଲେଶ୍ୱର। ଆଙ୍କୁ କ'ଣ ଦିଆହେଇଛି ଟାଇଟଲ୍ ନା ବ୍ୟାସ କବି ବୋଲି ଆକୁ କହନ୍ତି। କ'ଣ ନା ଉତ୍କଳ ବ୍ୟାସ କବି। ବ୍ୟାସ କବି କିଏ ନା ଫକୀରମୋହନ ସେନାପତି। ଆଙ୍କୁ ଆଉ ଗୋଟେ ମଧ୍ୟ ଟାଇଟଲ୍ ଦିଆଯାଇଛି, ଆଙ୍କୁ କୁହାଯାଏ ଥୋମାସ୍ ହାର୍ଡି ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ, ଥୋମାସ୍ ହାର୍ଡି ଅଫ୍ ଓଡ଼ିଶା ବୋଲି କୁହାଯାଏ କାହାକୁ ନା ହେଉଛି ଆମର ଫକୀରମୋହନ ସେନାପତିଙ୍କୁ। ଆଙ୍କର ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସବୁ ଯାହା ଲେଖିଛନ୍ତି ନା 6 ମାଣ 8 ଗୁଣ୍ଠ ଶୁଣିଥିବ, 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ ମାନେ କ'ଣ ତୁମେ ସେଇଟା ଆମର କମେଣ୍ଟରେ ଲେଖିବ। ଆଉ କ'ଣ ଲେଖିଛନ୍ତି ନା ମାମୁଁ। ଆଉ କ'ଣ ଲେଖିଛନ୍ତି ନା ପ୍ରାୟଶ୍ଚିତ, ପ୍ରାୟଶ୍ଚିତ। ଆଉ କ'ଣ ଲେଖିଛନ୍ତି? ଲଛମା। ଆଉ କ'ଣ ଲେଖିଛନ୍ତି ନା ବୋଧାୟନୀ, ବୋଧାୟିନୀ। ଏଇଟା ବହୁତ ଥର ଏକ୍ଜାମ୍ରେ ପକାଏ ବୋଧାୟିନୀଟା। ଆଉ କ'ଣ କ'ଣ? ସମ୍ବାଦ ବାହିକା, ସମ୍ବାଦ ବାହିକା। ଯେଉଁଗୁଡ଼ାକ ଆଜି ପର୍ଯ୍ୟନ୍ତ ଏକ୍ଜାମ୍ରେ ଆସିଛି ମୁଁ ସେଇଗୁଡ଼ାକ ହିଁ ଲେଖୁଛି, ଏଗୁଡ଼ା ସବୁତକ ଇମ୍ପୋର୍ଟାଣ୍ଟ। ଆ ଭିତରୁ ଯଦି ତୁମେ କହିବ ଯେ କେଉଁଟା ଇମ୍ପୋର୍ଟାଣ୍ଟ ବୋଲି, ସେଇଟା କହିହେବ ନାହିଁ। ଆଉ ସିଏ ତାଙ୍କର ଫକୀରମୋହନ ସେନାପତି ଫାଷ୍ଟ ନିଜେ ତାଙ୍କର, ମାନେ ଯଦି ଆମର ଓଡ଼ିଶାର ଫେମସ୍ ପର୍ସନାଲିଟି ବିଷୟରେ ଦେଖିବା, ତାଙ୍କ ଭିତରୁ ଯିଏ ଫାଷ୍ଟ ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ ସିଏ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କ ଅଟୋବାୟୋଗ୍ରାଫି ନାଁ କ'ଣ ଥିଲା? ଆତ୍ମଜୀବନ ଚରିତ। ବୁଝିଲ? ଅଟୋବାୟୋଗ୍ରାଫି ନାଁ କ'ଣ ନା ଆତ୍ମ ଜୀବନ ଚରିତ। କାହାର ନା ଫକୀରମୋହନ ସେନାପତିଙ୍କର ଅଟୋବାୟୋଗ୍ରାଫି। ଆଉ ଗୋଟେ ସେ ଲେଖିଥିଲେ, ଗୋଟେ ସର୍ଟ ଛୋଟ ଗଳ୍ପ ଗୋଟେ ଲେଖିଥିଲେ, ସର୍ଟ ଷ୍ଟୋରି, ତା ନାଁ କ'ଣ? ରେବତୀ। ରେବତୀ ଏକ୍ଜାମ୍ରେ ବାରମ୍ବାର ଏ କୋଶ୍ଚିନ୍ ଆସେ। ଏବେ ଆମେ ନେକ୍ସଟ ଦେଖିବା ଗଙ୍ଗାଧର ମେହେରଙ୍କ ବିଷୟରେ। ଗଙ୍ଗାଧର ମେହେର, ଗଙ୍ଗାଧର ମେହେର, ଗଙ୍ଗାଧର ମେହେର କ'ଣ ତାଙ୍କର କେଉଁଠି ଜନ୍ମଗ୍ରହଣ କରିଛନ୍ତି ନା ବରଗଡ଼ରେ। କେଉଁଠି ନା ବରପାଲି, ବରଗଡ଼। ବରପାଲି ଆଉ କ'ଣ ପାଇଁ ଫେମସ୍ ନା ସମ୍ବଲପୁରୀ ଶାଢ଼ୀ ବରପାଲିରେ ବହୁତ କମ୍ ରେଟ୍ରେ ଆଉ ବହୁତ ସେଠି ହେଉଛି ସେମାନେ ତିଆରି କରନ୍ତି। କେଉଁଠି ନା ବରପାଲି ବରଗଡ଼ରେ ସେ ଜନ୍ମଗ୍ରହଣ କରିଛନ୍ତି ଗଙ୍ଗାଧର ମେହେର। ଆଙ୍କୁ କ'ଣ ଟାଇଟେଲ୍ ଦିଆହେଇଛି ନା ସ୍ୱଭାବ କବି, ସ୍ୱଭାବ କବି ବୋଲି ନାଁ ଦିଆହେଇଛି। ସେ କ'ଣ ଇମ୍ପୋର୍ଟାଣ୍ଟ ସବୁ ଲେଖିଥିଲେ ମନେ ରଖିବ, ତପସ୍ୱିନୀ, ଆଉ କ'ଣ ନା ରାସ ରତ୍ନାକର, ରାସ ରତ୍ନାକର, ଆଉ କ'ଣ ପ୍ରଣୟ ବଲ୍ଲରୀ, ପ୍ରଣୟ ବଲ୍ଲରୀ, ଆଉ କ'ଣ ନା ଇନ୍ଦୁମତୀ। ଏଗୁଡ଼ାକ ସବୁତକ ଏକ୍ଜାମ୍ରେ ପକାଏ ବାରମ୍ବାର। ତପସ୍ୱିନୀ ଆଉ ଇନ୍ଦୁମତୀ ବହୁତ ଥର ଏକ୍ଜାମ୍ରେ ପକାଇଛି। ଅଯୋଧ୍ୟା, ଅୟୋଧ୍ୟା ଦୃଶ୍ୟ। ଆଉ ଗୋଟେ ମନେ ରଖିବ ବଳରାମ ଦେବ, ବଳରାମ ଦେବ। ଏତିକି ସେ ଲେଖିଛନ୍ତି, ଯେଉଁଗୁଡ଼ାକ ଏକ୍ଜାମ୍ରେ ଆସିଛି, ମୁଁ ସେଗୁଡ଼ାକ ସବୁ ଆପଣଙ୍କୁ କହିଦେଲି। ଏବେ ନେକ୍ସଟ ଯିବା କ'ଣ ନା ରାଧାନାଥ ରାୟଙ୍କ ବିଷୟରେ ଆମେ ଜାଣିବା। ରାଧାନାଥ ରାୟ କେଉଁଠି ଜନ୍ମଗ୍ରହଣ କରିଛନ୍ତି? ରାଧାନାଥ ରାୟ, ଏଇଟା ଏକ୍ଜାମ୍ରେ ପକାଏ, ସେଇଥିପାଇଁ ମୁଁ ଲେଖୁଛି। ଏଗୁଡ଼ା ମନେ ରଖିବ, ଭାବିବନି ଯେ ଏଗୁଡ଼ାକ ପକେଇବନି ବୋଲି, ପକାଏ ଏକ୍ଜାମ୍ରେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଙ୍କର କ'ଣ, ଆଙ୍କୁ କ'ଣ ହେଉଛି ଟାଇଟଲ୍ ଦିଆହେଇଛି ନା କବିବର, କବିବର ରାଧାନାଥ ରାୟ। ଇଏ କ'ଣ ଇମ୍ପୋର୍ଟାଣ୍ଟ ସବୁ ଲେଖିଛନ୍ତି ନା ଗୋଟେ ଫାଷ୍ଟ ହେଉଛି ଓଡ଼ିଶାର ଏସେ, ଯାହା ନାଁ ହେଉଛି ବିବେକୀ। ଏଇଟା ହେଉଛି ଲେଖିଥିଲେ ରାଧାନାଥ ରାୟ। କ'ଣ ନା ବିବେକୀ, ଫାଷ୍ଟ ଏସେ ଅଫ୍ ଓଡ଼ିଶା। ବୁଝିଲ? ଏଇଟା ମନେ ରଖିବ, ବିବେକୀ ହେଉଛି ଫାଷ୍ଟ ଏସେ ଅଫ୍ ଓଡ଼ିଶା। ଆଉ କ'ଣ ଲେଖିଥିଲେ ନା କେଦାର ଗୌରୀ, କେଦାର ଗୌରୀ। ଆଉ କ'ଣ ଲେଖିଥିଲେ ନା ଚିଲିକା। ଏତିକି ଇମ୍ପୋର୍ଟାଣ୍ଟ, ଭଲସେ ମନେ ରଖିବ। ନେକ୍ସଟ ଆମେ ଯିବା କାହା ବିଷୟରେ ନା ଆମେ ଏବେ ଦେଖିବା ଯେ ମଧୁସୂଦନ ରାଓଙ୍କ ବିଷୟରେ ଦେଖିବା। ମଧୁସୂଦନ ରାଓ, ମଧୁସୂଦନ ରାଓ। ଏଗୁଡ଼ାକ ଇମ୍ପୋର୍ଟାଣ୍ଟ, ତୁମେ ଭାବିବନି ଯେ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ। ଏଗୁଡ଼ାକ ଏକ୍ଜାମ୍ରେ ବହୁତ ଥର ପକେଇଛି। ଆଉ ପିଲା ଭାବନ୍ତି ନାଇଁ ଏଇଟା ପଡ଼ିବନି ବୋଲି, ଗୋଟେ କୋଶ୍ଚିନ୍ ଆସିବ କାହିଁକି? ଏଇଟା ହେଉଛି ସିକ୍ୟୋର, ମାନେ ତୁମେ ଜାଣିଛ, ଥରେ ଦେଖିଛ, ମାନେ ପିଲାବେଳୁ ଏଇଟା ପଢ଼ିଛେ ଆମେ, ଜଷ୍ଟ ଥରେ ଦେଖିଦେଲେ ତୁମର ସବୁ ମନେ ପଡ଼ିଯିବ। ମଧୁସୂଦନ ରାଓ କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟ। କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କୁ କ'ଣ କୁହାଯାଏ? ମଧୁସୂଦନ ରାଓଙ୍କୁ ଭକ୍ତ କବି ବୋଲି କୁହାଯାଏ, ଭକ୍ତ କବି। ଇଏ କ'ଣ ଇମ୍ପୋର୍ଟାଣ୍ଟ କ'ଣ ନା ଇଏ ହେଉଛନ୍ତି, ମଧୁସୂଦନ ରାଓ ହେଉଛନ୍ତି ଫାଉଣ୍ଡର ଅଫ୍ ଉତ୍କଳ ସାହିତ୍ୟ ସମାଜ। ଏଇଟା ଏକ୍ଜାମ୍ରେ ପକାଏ। ଲାଷ୍ଟକୁ ମୁଁ ମାର୍କ କରିଦେବି କେଉଁଟା ଏକ୍ଜାମ୍ରେ ପକାଏ। ଆଉ ମୁଁ ଯେତେବେଳେ ଆଉ ଗୋଟେ କି 2 ଦିନ ପରେ ଯେତେବେଳେ MCQ ଆଣିବି, ପ୍ରିଭିୟସ୍ ଇୟର୍ର ଯେତିକି ହେଉଛି OSSC, OSSSରେ ଏ ରିଲେଟେଡ଼ ଓଡ଼ିଶାର ଯେତିକି ଅଛି, ତୁମେ ସେତେବେଳେ ଜାଣିପାରିବ ଯେ ଏଇ ଭିଡ଼ିଓରେ ମୁଁ ଯାହା କହୁଛି ସବୁତକ ଏକ୍ଜାମ୍ରେ ଅଲରେଡ଼ି ଆସିସାରିଛି ବୋଲି। ତାପରେ ଆମେ କ'ଣ ଦେଖିବା, ଆଉ କ'ଣ ଲେଖିଛନ୍ତି ମଧୁସୂଦନ ରାଓ ନା ପ୍ରବନ୍ଧମାଳା, ପ୍ରବନ୍ଧମାଳା। ଆଉ ଗୋଟେ ସମସ୍ତେ ଆମେ ଜାଣିଛେ ବର୍ଣ୍ଣବୋଧ, ଅ ଆ ହ୍ରସ୍ୱ ଇ ଦୀର୍ଘ ସବୁ ପଢ଼ୁଥିଲେ ଆଙ୍କରି ବହି ସେଇଟା। ଆଉ କ'ଣ ନା ବାଳବୋଧ। ଆଉ ଆଙ୍କୁ କୁହାଯାଏ କ'ଣ, ଆଉ ଗୋଟେ ଆଙ୍କର ନାଁ ଅଛି ଯେଉଁଟାକି ଏକ୍ଜାମ୍ରେ ପଡ଼େ ଯେ father of modern Odia poetry. କାହାକୁ କୁହାଯାଏ ନା ମଧୁସୂଦନ ରାଓଙ୍କୁ କୁହାଯାଏ ମଡ଼ର୍ଣ୍ଣ ଓଡ଼ିଆ ପୋଏଟ୍ରି। ବୁଝିଲ? ଏବେ ଆମେ ନେକ୍ସଟ ଯିବା କାହା ବିଷୟରେ ଦେଖିବା ନା ଆମେ ଏବେ ଦେଖିବା ନନ୍ଦକିଶୋର ବଳଙ୍କ ବିଷୟରେ ଜାଣିବା। ନନ୍ଦକିଶୋର ବଳ, ନନ୍ଦ କିଶୋର ବଳ। ତୁମର ଯଦି ଡାଉଟ୍ ହେଉଛି, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଧର OSSCର, ତୁମେ ଜାଣିପାରିବ ଯେ କେତେ ଥର ଏ କୋଶ୍ଚିନ୍ ସବୁ ଆସିଛି। ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ ନନ୍ଦକିଶୋର ବଳ ନା ଆମର କୁସୁପୁର କଟକ, କୁସୁପୁର କଟକ ଡିଷ୍ଟ୍ରିକ୍ଟରେ ଗୋଟେ ଜାଗା ଅଛି, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଆଉ କ'ଣ ଆଙ୍କୁ କ'ଣ କୁହାଯାଏ, କ'ଣ ଟାଇଟେଲ୍ ଦିଆଯାଇଛି ନା ପଲ୍ଲୀ କବି। ପଲ୍ଲୀ କବି କିଏ ନା ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି କୁହାଯାଏ। ଆଉ ଆଙ୍କର ଇମ୍ପୋର୍ଟାଣ୍ଟ ସବୁ ଯେଉଁ ନୋଟେବୁଲ୍ ୱାର୍କ ଅଛି କ'ଣ ନା ନିର୍ଝରିଣୀ, ନିର୍ଝରିଣୀ, ନିର୍ଝରିଣୀ। ଆଉ କ'ଣ ନା ପଲ୍ଲୀଚିତ୍ର, ପଲ୍ଲୀଚିତ୍ର। ୟାର କିଛି ସର୍ଟକଟ୍ ନାହିଁ, ତୁମେ ଆକୁ ସବୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ପଢ଼ିଲେ ହିଁ ମନେ ରହିବ। ତରଙ୍ଗିଣୀ, ତରଙ୍ଗିଣୀ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ପକେଇଛି। ବସନ୍ତ କୋକିଳ, ବସନ୍ତ କୋକିଳ। ଆଉ କ'ଣ ନା କନକଲତା, କନକଲତା। ଏତିକି ଇମ୍ପୋର୍ଟାଣ୍ଟ। ଆ ଦେହରୁ ତରଙ୍ଗିଣୀ, କନକଲତା, ନିର୍ଝରିଣୀ ବହୁତ ଥର ଏକ୍ଜାମ୍ରେ ପକେଇଛି ଏଗୁଡ଼ାକ। ତୁମେ ଏଇଗୁଡ଼ାକ ଭଲସେ ମନେ ରଖିବ। ମୁଁ ଲାଷ୍ଟକୁ ମାର୍କ କରିଦେବି ଯେଉଁଗୁଡ଼ାକ ଏକ୍ଜାମ୍ରେ ସବୁ ପଡ଼ିଛି। ଏବେ ଆମେ ନେକ୍ସଟ ଯିବା ଗୌରୀଶଙ୍କର ରେ। କ'ଣ ଦେଖିବା ନା ଗୌରୀଶଙ୍କର ରେଙ୍କ ବିଷୟରେ ଜାଣିବା। ଗୌରୀ ଶଙ୍କର ରେ। ଭିଡ଼ିଓଟା ଦେଖ, କାରଣ ହେଉଛି ସବୁ ଜିନିଷ ପଢ଼ିଦେଲେ ମନେ ରହେନି, ଶୁଣିଲେ ବହୁତ ଜିନିଷ ମନେ ରହେ।
ତ ସେଇଟା ଶୁଣିଲେ ହିଁ ତୁମେ ଆଉ ଥରେ ପଢ଼ିଦେଲେ ତୁମର ସେଇଟା ଅଧା ଜିନିଷ ମୁଣ୍ଡରେ ରହିଯିବ। ଆଉ ଥରେ ଦୁଇଥର ତାକୁ ରିଡ଼ିଂ ମାରିଦେଲେ ମନେ ରହିଯିବ ତୁମକୁ ଆରାମସେ। ଗୌରୀଶଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକରେ, କଟକ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ଆଙ୍କୁ କ'ଣ ଟାଇଟେଲ୍ ଦିଆଯାଇଛି ନା କର୍ମବୀର। କର୍ମବୀର, କର୍ମବୀର କିଏ ନା ଗୌରୀଶଙ୍କର ରାୟ। ଆମର ଜାଣିଛ ଯେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ କେଉଁଟା ନା ଉତ୍କଳ ଦୀପିକା। ଇଏ ହେଉଛନ୍ତି ଫାଉଣ୍ଡର ଅଫ୍ ଉତ୍କଳ ଦୀପିକା। ଉତ୍କଳ ଦୀପିକା କ'ଣ ନା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍। ତ ଏଇଟା ଜାଣିପାରୁଥିବ କେତେ ଥର ଏକ୍ଜାମ୍ରେ ପକେଇଛି, ବାରମ୍ବାର ଏକ୍ଜାମ୍ରେ ପକେଇଛି ଯେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର୍ କେଉଁଟା। ଆଉ ଫାଷ୍ଟ ଡେଲି ନ୍ୟୁଜ୍ ପେପର୍ କେଉଁଟା? ଫାଷ୍ଟ ଡେଲି ନ୍ୟୁଜ୍ ପେପର୍ ମନେ ରଖିବ ଯେ ହେଉଛି ଦୈନିକ ଆଶା ବୋଲି, ବୁଝିଲ? ସେଇଟା କିଏ ଲେଖି, ମାନେ ତାଙ୍କର ଫାଉଣ୍ଡର କିଏ ନା ଶଶିଭୂଷଣ ରଥ। ଏବେ ଆମେ ନେକ୍ସଟ ଯିବା, ଦେଖିବା ଯେ ସଚ୍ଚିଦାନନ୍ଦ ରାଉତ। ସଚ୍ଚିଦାନନ୍ଦ ରାଉତ, ସଚ୍ଚିଦାନନ୍ଦ ରାଉତ ହେଉଛି କେଉଁଠି ଜନ୍ମଗ୍ରହଣ କରିଥିଲେ? ସଚ୍ଚିଦାନନ୍ଦ ରାଉତ ଜନ୍ମ ଗ୍ରହଣ କରିଥିଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତାଙ୍କୁ କ'ଣ ଟାଇଟେଲ୍ ଦିଆଯାଇଛି ନା ବିପ୍ଳବ କବି। ବିପ୍ଳବ କବି। ତାଙ୍କର ସବୁ ଇମ୍ପୋର୍ଟାଣ୍ଟ ସେ କ'ଣ କ'ଣ ଲେଖିଛନ୍ତି ନା ତୁମେ ସମସ୍ତେ ଜାଣିଥିବ ସଚ୍ଚିଦାନନ୍ଦ ରାଉତ ହେଉଛି ବାଜି ରାଉତ ଲେଖିଛନ୍ତି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଉ ଇଏ ମଧ୍ୟ ହେଉଛି ଜ୍ଞାନପୀଠ ଆୱାର୍ଡ଼ର ଆୱାର୍ଡ଼, ମାନେ ଜ୍ଞାନପୀଠ ଆୱାର୍ଡ଼ ଇଏ ପାଇଛନ୍ତି, ରିସିଭ୍ଡ ଜ୍ଞାନପୀଠ ଆୱାର୍ଡ଼। ଜ୍ଞାନପୀଠ ଆୱାର୍ଡ଼ କେତେ ମସିହାରେ ପାଇଥିଲେ ନା 1986 ମସିହାରେ ସେ ପାଇଥିଲେ। ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାର କିଏ କହିବ ସମସ୍ତେ କମେଣ୍ଟରେ ଲେଖ। ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ହେଉଛନ୍ତି ଗୋପୀନାଥ ମହାନ୍ତି। କେଉଁଥିପାଇଁ ପାଇଥିଲେ? ମାଟି ମଟାଳ ପାଇଁ ପାଇଥିଲେ। ସେଇଟା ଏକ୍ଜାମ୍ରେ ବହୁତ ଥର ଆସିଛି, ଆମେ ଆଗକୁ ପଢ଼ିବା ସେଇଟା। ଏବେ ନେକ୍ସଟ ଦେଖିବା ଆମେ କାହା ବିଷୟରେ ନା ଗୋପବନ୍ଧୁ ଦାସଙ୍କ ବିଷୟରେ ଦେଖିବା। ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ସୁଆଣ୍ଡ ନାମକ ଗୋଟେ ଗାଁ ଅଛି, ସୁଆଣ୍ଡ, ପୁରୀ ଡିଷ୍ଟ୍ରିକ୍ଟରେ। ଆମର ସିଏ କ'ଣ ନା ହେଉଛି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିଥିବ, ତାଙ୍କୁ କ'ଣ କୁହାଯାଏ ନା ଉତ୍କଳମଣି ବୋଲି କୁହାଯାଏ। ଉତ୍କଳ ମଣି ଗୋପବନ୍ଧୁ ଦାସ। ଆଉ କ'ଣ କୁହାଯାଏ? ଆଉ ମଧ୍ୟ ଗୋଟେ କୁହାଯାଏ ତାଙ୍କୁ ଜୁଏଲ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ। ଜୁଏଲ୍ ଅଫ୍ ଓଡ଼ିଶା କିଏ ନା ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ଆଉ ଇଏ ହେଉଛନ୍ତି କ'ଣ ଆମର ଯେଉଁ ସମାଜ ନ୍ୟୁଜ୍ ପେପର୍ ଦେଖୁଛ, ଯେଉଁ ଆସୁଛି ସମାଜ ପେପର୍, ଇଏ ତାଙ୍କର ଫାଉଣ୍ଡର ଥିଲେ, ଫାଉଣ୍ଡର ଅଫ୍ ସମାଜ ନ୍ୟୁଜ୍ ପେପର୍। ଆଉ ସମାଜ ନ୍ୟୁଜ୍ ପେପର୍ର ଏଡ଼ିଟର୍ କିଏ ଥିଲେ କହିଲ? ତୁମେ ଏଇଟା କମେଣ୍ଟରେ ଲେଖିବ, ବୁଝିଲ? କହିଦେବି, ସମାଜ ନ୍ୟୁଜ୍ ପେପର୍ର ଏଡ଼ିଟର୍ ଥିଲେ ହେଉଛନ୍ତି ଗୋଦାବରୀଶ ମିଶ୍ର। ଏଡ଼ିଟର୍ ଥିଲେ ଗୋଦାବରୀଶ ମିଶ୍ର। ସିଏ ହେଉଛନ୍ତି ଗୋଟେ ବହି ଲେଖିଥିଲେ, ତାର ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଠି ମୁଁ କହିଦେଉଛି। ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ହେଉଛି ଗୋଦାବରୀଶ ମିଶ୍ରଙ୍କର, ଏଇଟା ଲେଖୁଛି କ'ଣ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ଏଇଟା ଏକ୍ଜାମ୍ରେ ଆସେ, ବୁଝିଲ? ଆଉ ଗୋଟେ କ'ଣ ନା ପୁରୁଷୋତ୍ତମ ଦେବ। ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ, ଏଇ ଦୁଇଟା ବହି ହେଉଛି ଲେଖିଛନ୍ତି କିଏ ନା ଗୋଦାବରୀଶ ମିଶ୍ର। ଏଇଟା ମୁଁ ଇଏ କରିଦେଉଛି। ଏବେ ନେକ୍ସଟ ଯିବା ଆମେ ଆଉ କ'ଣ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯେଉଁ ବହି ଲେଖିଛନ୍ତି ତାର ନାଁ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ବହୁତ ଥର ଆସିଛି। ମାର କବିତା, ମାର କବିତା। ଆଉ ଗୋଟେ କ'ଣ ନା ଧର୍ମପଦ, ଧର୍ମପଦ। ଆଉ କ'ଣ ବନ୍ଦୀର ଆତ୍ମକଥା। ଏଇଟା ବାରମ୍ବାର ଏକ୍ଜାମ୍ରେ ଆସେ, ବନ୍ଦୀର ଆତ୍ମକଥା, ବୁଝିଲ? ହେଉଛି ଆମ ଗୋପବନ୍ଧୁ ଦାସ ବିଷୟରେ ଜାଣିଲେ। ଏବେ ନେକ୍ସଟ କାହା ବିଷୟରେ ଜାଣିବା? ନେକ୍ସଟ ଆମେ ଜାଣିବା ହରେକୃଷ୍ଣ ମହତାବଙ୍କ ବିଷୟରେ ଜାଣିବା। ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ବା ଡକ୍ଟର ହରେକୃଷ୍ଣ ମହତାବ, ଡକ୍ଟର ତାଙ୍କୁ କୁହାଯାଇଛି, ଡକ୍ଟର। ତାଙ୍କୁ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବାଲେଶ୍ୱରରେ। ବର୍ନ କେଉଁଠି ନା ବାଲେଶ୍ୱର। ଆଙ୍କୁ କ'ଣ ହେଉଛି ଟାଇଟେଲ୍ ଦିଆହେଇଛି ନା ଉତ୍କଳ କେଶରୀ, ଉତ୍କଳ କେଶରୀ। ଇମ୍ପୋର୍ଟାଣ୍ଟ, ଇଏ କ'ଣ ଲେଖିଥିଲେ ସବୁ ଇମ୍ପୋର୍ଟାଣ୍ଟ, ଇଏ ଏକ୍ଜାମ୍ରେ ବହୁତ ଥର ଆସିଛି। ଗାଁ ମଜଲିସ୍, ଗାଁ ମଜଲିସ୍। ଆଉ ଗୋଟେ କ'ଣ ଲେଖିଥିଲେ ନା ପ୍ରଜାତନ୍ତ୍ର, ପ୍ରଜାତନ୍ତ୍ର। ଏଇଟା ଗୋଟେ ୱିକଲି ମାଗାଜିନ୍ଟା। ପ୍ରଜାତନ୍ତ୍ରଟା କ'ଣ ନା ୱିକଲି ମାଗାଜିନ୍। କିଏ ଏଇଟା ଇଏ କରିଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କୁ କ'ଣ ଦିଆହେଇଛି ଟାଇଟେଲ୍ ନା ଉତ୍କଳ କେଶରୀ ଟାଇଟେଲ୍ ଦିଆହେଇଛି। ଏବେ ଆମେ ନେକ୍ସଟ ଯିବା, ମଧୁସୂଦନ ଦାସଙ୍କ ବିଷୟରେ ଜାଣିବା। ମଧୁସୂଦନ ଦାସଙ୍କର ଯେଉଁଟା ଏକ୍ଜାମ୍ରେ ବହୁତ ଥର ଆସେ, ସେ ବିଷୟରେ ଜାଣିବା। ମଧୁସୂଦନ ଦାସ, ମଧୁସୂଦନ ଦାସ। ମଧୁସୂଦନ ଦାସକୁ କେଉଁଠି ଜନ୍ମଗ୍ରହଣ କରିଥିଲେ? ମଧୁସୂଦନ ଦାସ ହେଉଛନ୍ତି ଜନ୍ମଗ୍ରହଣ କରିଥିଲେ ସତ୍ୟଭାମାପୁର, କଟକ। ସତ୍ୟଭାମାପୁର, କଟକ। ଯେତିକିର ହେଉଛି ମୁଁ ଲେଖିଛି କେଉଁ ଜାଗାରେ ଇଏ କରନ୍ତି, ସେଗୁଡ଼ାକ ଏକ୍ଜାମ୍ରେ ଆସିଛି ବୋଲି ମୁଁ ଲେଖିଛି। ମୁଁ ସବୁ କୋଶ୍ଚିନ୍ରୁ ହିଁ ତୁମମାନଙ୍କ ପାଇଁ ପୁରା ଡିଟେଲରେ କରିକି ଆଣିଛି। ଏଇଟା ବହୁତ ହେଲ୍ପଫୁଲ୍ ତୁମ ପାଇଁ। ଆଉ ଏଇଟା ଦେଖିବ, ଏବେ ନ ଦେଖିଲେ ବି ଏକ୍ଜାମ୍ ପୂର୍ବରୁ ଦେଖିକି ଯିବ, ଏକ୍ଜାମ୍ରେ ଯେମିତି ହେଲେ ପଡ଼ିବ। ଆଙ୍କୁ କ'ଣ କୁହାଯାଏ, କ'ଣ ଟାଇଟେଲ୍ ଦିଆହେଇଛି ନା ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ କ'ଣ ନା ଇଏ ଆମର first graduate and also post graduate of Odisha. ଓଡ଼ିଶାର ଫାଷ୍ଟ ଗ୍ରାଜୁଏସନ୍ କିଏ କରିଥିଲେ? Madhusudan Das, graduate of Odisha. Next କ'ଣ ନା ଇଏ ହେଉଛି ଅର୍ଗାନାଇଜ୍ କରିଥିଲେ ଉତ୍କଳ ସମ୍ମିଳନୀ, ଆଉ ସେଠି ଗୋଟେ ରିଭଲ୍ୟୁସନାରୀ ନାରା ଦେଇଥିଲେ, ଦେଶ ମିଶ୍ରଣ ଆନ୍ଦୋଳନ ଇଏ କରିଥିଲେ। ଆଉ ଇଏ ହେଉଛନ୍ତି founder of New Utkal, founder of New Utkal. ଆଉ କ'ଣ ନା ହେଉଛି founder of New Utkal and also Utkal ସମ୍ମିଳନୀର ମଧ୍ୟ ଫାଉଣ୍ଡର ଥିଲେ, ଉତ୍କଳ ସମ୍ମିଳନୀ। ଆଉ ତାଙ୍କର ଫେମସ୍ ପୋଏମ୍ ଗୁଡ଼ାକ କ'ଣ ସେ ଲେଖିଥିଲେ ନା ଫେମସ୍ ପୋଏମ୍ ଲେଖିଥିଲେ ଉତ୍କଳ ସନ୍ତାନ, ଉତ୍କଳ ସନ୍ତାନ। ଆଉ କ'ଣ ନା ଜାତି ଇତିହାସ। ଆଉ ଗୋଟେ ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସେ, ସେଇଟା ହେଉଛି ଜନନୀର ଉକ୍ତି, ଜନନୀର ଉକ୍ତି। ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଛି, ବୁଝିଲ? ଏତିକି ହେଉଛି ଆମ ମଧୁସୂଦନ ଦାସଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ଉତ୍କଳ ଗୌରବ ତାଙ୍କୁ ଟାଇଟେଲ୍ ଦିଆଯାଇଛି। ଏବେ ନେକ୍ସଟ ଯିବା କାହା ଉପରେ ଜାଣିବା ନା ଆମେ ଜାଣିବା ଏବେ ବଳରାମ ଦାସଙ୍କ ଉପରେ ଜାଣିବା। ବଳରାମ ଦାସ, ବଳରାମ ଦାସଙ୍କ ଉପରେ ଏକ୍ଜାମ୍ରେ ପକାଏ ଯାହା ମୁଁ ସେତିକି ହିଁ କହୁଛି। ଏ କେଉଁଠି ଜନ୍ମଗ୍ରହଣ କରିଛନ୍ତି ବଳରାମ ଦାସ? ପୁରୀ ଡିଷ୍ଟ୍ରିକ୍ଟରେ। ଆଙ୍କୁ କୁହାଯାଏ କୃପାସିଦ୍ଧ, କୃପାସିଦ୍ଧ ବଳରାମ ଦାସ। ଆଙ୍କର ହେଉଛି ଇମ୍ପୋର୍ଟାଣ୍ଟ ଯେତିକି ଯେଉଁ ବହି ମାନେ ସେ ଲେଖିଛନ୍ତି ଯେଉଁଗୁଡ଼ାକ ଏକ୍ଜାମ୍ରେ ପକାଏ, ଏଇଟା ମନେ ରଖିଥିବ। ଜଗମୋହନ ରାମାୟଣ, ଜଗମୋହନ ରାମାୟଣ। ଆଉ କ'ଣ ନା ଦାଣ୍ଡି ରାମାୟଣ। ଯେଉଁମାନେ ଆଗୁଆ ଏକ୍ଜାମ୍ ଦେଇଛ ସେମାନେ ଜାଣିପାରୁଥିବ ଯେ ଏଗୁଡ଼ାକ ଏକ୍ଜାମ୍ରେ ଆସେ କି ନାହିଁ। ଆଉ ଶ୍ରୀମଦ୍ ଭାଗବତ ଗୀତା ଓଡ଼ିଆରେ ଲେଖିଛନ୍ତି, ଶ୍ରୀମଦ୍ ଭାଗବତ ଗୀତା କିଏ ଲେଖିଛନ୍ତି ନା ବଳରାମ ଦାସ। ଏବେ ଆମେ ନେକ୍ସଟ ଯିବା, ନେକ୍ସଟ କାହା ଉପରେ ଜାଣିବା ନା ଆମର ଜାଣିବା ଏବେ ଗୋଟେ ଯେତିକି ଆଉ ଜଣେ ଦୁଇ ଜଣ ରହିଲେ, ତାପରେ ଆମେ ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେଟା ସେଇଟା ମଧ୍ୟ ଏକ୍ଜାମ୍ରେ ପଡ଼େ, ସେଗୁଡ଼ାକ ମୁଁ କହିଦେବି। ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ଆ ଭିତରେ ନାହିଁ, ଯେଉଁଗୁଡ଼ାକ ହେଉଛି ପଡ଼ିଛି ଏକ୍ଜାମ୍ରେ, ସେଗୁଡ଼ାକ ମୁଁ କହିଦେବି, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନେକ୍ସଟ ହେଉଛି ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ। ଆଙ୍କର ଇମ୍ପୋର୍ଟାଣ୍ଟ ଯେତିକି କେବଳ ସେତିକି ମନେ ରଖିବା ଯେ ଇଏ ହେଉଛନ୍ତି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ, ବାଲେଶ୍ୱରରେ। ଆଙ୍କର ଏକ୍ଜାମରେ ଯେଉଁଟା ପକାଏ ସେଇଟା ହେଉଛି କ'ଣ ନା ରସକଲ୍ଲୋଳ। ରସକଲ୍ଲୋଳ କିଏ ଲେଖିଛନ୍ତି ନା ହେଉଛି ଦୀନକୃଷ୍ଣ ଦାସ ଲେଖିଛନ୍ତି। ଏଇଟା କ'ଣ ନା ଏଇଟା ହେଉଛି ଆମର ମାନେ ରାଧାକୃଷ୍ଣଙ୍କ ଉପରେ ଗୋଟେ ବୁକ୍ଟା, ବୁଝିଲ? ଲୀଳା ଅଫ୍ ରାଧା ଆଣ୍ଡ କୃଷ୍ଣ। ଆଉ ଗୋଟେ ଲେଖିଛନ୍ତି ଇଏ ଆର୍ତ୍ତରାଣ ଚଉତିଶା। ଏ ଦୁଇଟା ଇମ୍ପୋର୍ଟାଣ୍ଟ। ତା ଭିତରେ ଇମ୍ପୋର୍ଟାଣ୍ଟ ସବୁଠୁ ହେଉଛି ରସକଲ୍ଲୋଳ। କିଏ ଲେଖିଛନ୍ତି? ଦୀନକୃଷ୍ଣ ଦାସ। ଏଇଟା ବାରମ୍ବାର ମୁଣ୍ଡରେ ପଶାଇ ଦିଅ। ଏଇଟା ଯେମିତି ହେଲେ ଏକ୍ଜାମରେ କେଉଁ ବି ସେଟ୍ରେ ଗୋଟେ ପକାଇବାର ମାନେ 99% ଚାନ୍ସ ଅଛି, ବୁଝିଲ? ଏବେ ଆମେ ଦେଖିବା ଆଉ ଗୋଟେ ସେମିତି ଯେଉଁ ବହିଟା ପଡ଼େ ଏକ୍ଜାମରେ, ଗୋଟେ ମନେ ରଖିବ, ଅଭିମନ୍ୟୁ ସାମନ୍ତ ସିଂହାର, ବୁଝିଲ? ସିଏ ଲେଖିଛନ୍ତି କ'ଣ? ଅଭିମନ୍ୟୁ ସାମନ୍ତ ସିଂହାର। ସିଏ ଯେଉଁ ବହି ଲେଖିଛନ୍ତି ସେଇଟା ବି ବହୁତ ଥର ଏକ୍ଜାମରେ ପକାଏ, ମୁଁ ସେଇଥିପାଇଁ ଏଠି ଲେଖିଦେଉଛି, ବୁଝିଲ? ଇଏ ଜନ୍ମଗ୍ରହଣ କରିଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରେ। ଆଉ ସିଏ ଲେଖିଛନ୍ତି ହେଉଛି ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ଆଉ କ'ଣ ଲେଖିଛନ୍ତି ନା ପ୍ରେମ ଚିନ୍ତାମଣି, ପ୍ରେମ ଚିନ୍ତାମଣି। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଆମର ଯେତିକି ଫେମସ୍ ପର୍ସନାଲିଟି ଥିଲେ। ଆଉ ଜଣଙ୍କର ମନେ ରଖିବ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯିଏକି ହେଉଛି ଫାଷ୍ଟ ହେଉଛି ଆମର ଜ୍ଞାନପୀଠ ଆୱାର୍ଡ଼ କେଉଁଥିପାଇଁ ପାଇଥିଲେ ନା ମାଟି ମଟାଳ ପାଇଁ ପାଇଥିଲେ, ବୁଝିଲ? ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଅମୃତର ସନ୍ତାନ ପାଇଁ, ବୁଝିଲ? ଏଇଟା ମୁଁ ଲେଖିଦେଉଛି ଏଇଠି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଇଏ ହେଉଛନ୍ତି ହେଉଛି ଫାଷ୍ଟ ଜ୍ଞାନପୀଠ ଆୱାର୍ଡି ଅଫ୍ ଓଡ଼ିଶା ଫର୍ କେଉଁ ବୁକ୍ ପାଇଁ? ମାଟି ମଟାଳ। କେତେ ମସିହାରେ ପାଇଥିଲେ ନା 1973 ମସିହାରେ, 1973। ଆଉ ଇଏ ହେଉଛନ୍ତି ମଧ୍ୟ ଫାଷ୍ଟ ସାହିତ୍ୟ ଏକାଡେମୀ ଆୱାର୍ଡି ମଧ୍ୟ ଫର୍ କେଉଁଥିପାଇଁ? ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ପାଇଥିଲେ। କେତେ ମସିହାରେ ନା 1955 ମସିହାରେ ପାଇଥିଲେ, ବୁଝିଲ? ଏ ଦୁଇଟା ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଆସିଛି। ଏବେ ଆମେ ନେକ୍ସଟ ଯିବା ଫେମସ୍ ବୁକ୍ସ ଆଉ ଅଥର୍ସ। ଯେତିକିଟା ଏକ୍ଜାମରେ ପକାଏ ମୁଁ ସେତିକି ଗୋଟେ ଜାଗାରେ ଲେଖିଦେଇଛି, ସେଇଟା ତୁମେ ପଢ଼ିଦେବ, ବୁଝିଲ? ବୁକ୍ସ ଆଉ ଅଥର୍ସ, ବୁକ୍ସ ଅଥର୍ସ ଯେତିକି ଏକ୍ଜାମରେ ପକାଏ ସବୁତକ ପଢ଼ିବା ଦରକାର ନାହିଁ। ଫାଷ୍ଟ କ'ଣ ନା ଯାଜ୍ଞସେନୀ। ଯାଜ୍ଞସେନୀ କିଏ ଲେଖିଛନ୍ତି ନା ପ୍ରତିଭା ରେ, ପ୍ରତିଭା ରେ। ସେକେଣ୍ଡରେ କ'ଣ? ସ୍ତୁତି ଚିନ୍ତାମଣି। ଏଗୁଡ଼ାକ ଏକ୍ଜାମରେ ଆସିଛି, ବୁଝିଲ? ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି ନା ଭୀମ ଭୋଇ, ଭୀମ ଭୋଇ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ନା ବିଦଗ୍ଧ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି। ସ୍ତୁତି ଚିନ୍ତାମଣି କିଏ ନା ଭୀମ ଭୋଇ। ବିଦଗ୍ଧ ଚିନ୍ତାମଣି କିଏ କହିଥିଲି? ଅଭିମନ୍ୟୁ ସାମନ୍ତ ସିଂହାର। ତାପରେ କ'ଣ ଇମ୍ପୋର୍ଟାଣ୍ଟ ନା କେଶବ କୋଇଲି, କେଶବ କୋଇଲି। କେଶବ କୋଇଲି କିଏ ଲେଖିଛନ୍ତି? ଡକ୍ଟର ବେଣୀମାଧବ ମିଶ୍ର, ବେଣୀମାଧବ ମିଶ୍ର। ଆଉ ଇମ୍ପୋର୍ଟାଣ୍ଟ କ'ଣ? କେଶବ କୋଇଲି। କେଶବ କୋଇଲି କିଏ? ବେଣୀମାଧବ ମିଶ୍ର। ନେକ୍ସଟ କ'ଣ ନା ମାଟିର ମଣିଷ, ମାଟିର ମଣିଷ। ମାଟିର ମଣିଷ କିଏ ଲେଖିଛନ୍ତି ନା କାଳିନ୍ଦୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏଗୁଡ଼ାକ ସବୁତକ ଇମ୍ପୋର୍ଟାଣ୍ଟ, ଭଲସେ ଦେଖିବ। ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା କିଏ ଲେଖିଛନ୍ତି ନା ଡକ୍ଟର ବ୍ରଜମୋହନ ମହାନ୍ତି, ଡକ୍ଟର ବ୍ରଜମୋହନ ମହାନ୍ତି। ନେକ୍ସଟ ଦେଖିବା ସିନ୍ଧୁ ଉପତ୍ୟକା। ସିନ୍ଧୁ ଉପତ୍ୟକା କିଏ ଲେଖିଛନ୍ତି? ନା ଆମର ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ ଗୋଟେ ମନେ ରଖିଥିବ, ପରଜା, ଏଇଟା ଲେଖିଛନ୍ତି ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି କିଏ? ନା ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ଗୋପୀନାଥ ମହାନ୍ତି। ଆମେ ଏବେ ପ୍ରଥମରୁ ମୁଁ ତୁମମାନଙ୍କୁ କହିଦେଉଛି ଆଉ ଥରେ, ବହୁତ ଭଲସେ ଦେଖିବ ଏଗୁଡ଼ାକ, ଯେ ଆମେ ଫାଷ୍ଟ ସାରଳା ଦାସ। ସାରଳା ଦାସଙ୍କୁ କ'ଣ ଟାଇଟଲ୍ ଦିଆଯାଇଛି? ନା ଆଦିକବି ସାରଳା ଦାସ। ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ। ଫକୀରମୋହନ ସେନାପତିଙ୍କି ବ୍ୟାସକବି। ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର। ରାଧାନାଥ ରାୟ, କବିବର ରାଧାନାଥ ରାୟ। ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ। ପଲ୍ଲୀ କବି ନନ୍ଦକିଶୋର ବଳ। ତାପରେ ହେଉଛି ଗୌରୀଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟ। ସଚ୍ଚିଦାନନ୍ଦ ରାଉତ, ବିପ୍ଳବ କବି ସଚ୍ଚିଦାନନ୍ଦ ରାଉତ। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ବା ଜୁଏଲ୍ ଅଫ୍ ଓଡ଼ିଶା ଟାଇଟଲ୍ ଦିଆହେଇଛି। ଆଉ ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ଦିଆଯାଇଛି ଟାଇଟଲ୍। ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ବଳରାମ ଦାସ, କୃପା ସିଦ୍ଧ। ତାପରେ ରସକଲ୍ଲୋଳ କିଏ ଲେଖିଛନ୍ତି? ନା ଦୀନକୃଷ୍ଣ ଦାସ, ଇମ୍ପୋର୍ଟାଣ୍ଟ। ଆଉ ଗୋପୀନାଥ ମହାନ୍ତି ଯେଉଁ ହେଉଛି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି ମାଟି ମଟାଳ ପାଇଁ, ଆଉ ଅମୃତର ସନ୍ତାନ ପାଇଁ ପାଇଛନ୍ତି ହେଉଛି ସାହିତ୍ୟ ଏକାଡେମୀ ଆୱାର୍ଡ଼। ଫାଷ୍ଟ ପାଇଥିଲେ ସାହିତ୍ୟ ଏକାଡେମୀ ଆୱାର୍ଡ଼, ଏକ୍ଜାମ୍ରେ ପକାଏ। ଆଉ ଏଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର୍ସ। ଆଉ ଗୋଟେ କଥା ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟରେ ଲେଖିବ। କାରଣ ଯଦି କମେଣ୍ଟରେ ଯଦି ବି ଭିଡ଼ିଓ ମୋର ଭଲ ନ ଲାଗୁଛି, ତୁମକୁ ଯଦି ଭଲ ନ ଲାଗୁଛି, ତାହେଲେ ତୁମେ ସେଇଟା କମେଣ୍ଟରେ ମଧ୍ୟ ଲେଖିପାରିବ ଯେ ନାଇଁ, ମୋତେ ଭଲ ଲାଗୁନି ବୋଲି। କାରଣ ମୁଁ ଯଦି ହେଉଛି ମୁଁ ଟାଇମ୍ ବାହାର କରିକି ହେଉଛି ଗୋଟେ କରୁଛି, ଯଦି ସେଇଟା ତୁମକୁ ପସନ୍ଦ ନ ଆସିବ ତାହେଲେ ମୋର ଭିଡ଼ିଓ ନ ବଲେ ମାନେ ମୋର ସେତିକି ଟାଇମ୍ ନାହିଁ ମୋ ପାଖରେ। ଆଉ ଗୋଟେ ଜିନିଷ ହେଉଛି, ଯେତିକି PDF ଯଦି ଦରକାର, ଆଜି ରାତି କିମ୍ବା କାଲି ଆପଣ କାଲି ରାତି 9ଟା ସୁଦ୍ଧା ଆପଣ ଯେତିକି ଆଜି ପର୍ଯ୍ୟନ୍ତ ଭିଡ଼ିଓ କରିଛି ତାର ସବୁତକ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ହେଉଛି ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଥିରୁ ଯାଇକି ଆପଣ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଉ ଏକ୍ଜାମ୍ ପାଇଁ ଭଲସେ ପଢ଼ନ୍ତୁ। ଆଉ ଏତିକି କହିବି ଯେ ଯଦି ହେଉଛି ଭଲ ଲାଗୁଛି କମେଣ୍ଟରେ ଲେଖନ୍ତୁ, କାରଣ ସେଇଟା ଗୋଟେ ମୋ ପାଇଁ ଗୋଟେ ମୋଟିଭେସନ୍ ହେବ ଯେ ନୂଆ ଭିଡ଼ିଓ କରିବା ପାଇଁ ତୁମମାନଙ୍କ ପାଇଁ ବହୁତ। ଯାହାହେଲେ ବି ମୁଁ ତ ହେଉଛି ମାନେ ସେମିତି ଜ୍ଞାନୀ ପୁରା ନୁହଁ। ହଁ, ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ଏଇ ଏକ୍ଜାମ୍ ଦେଇକି ହିଁ ସବୁ ପ୍ରୋସିଜିଓର ବହୁତ ଥର ଫେଲୁଅର୍ ସହିତ ବହୁତ କିଛି ଏକ୍ଜାମ୍ କ୍ରାକ୍ କରିକି, ତାପରେ ଲାଷ୍ଟ ରାଉଣ୍ଡରେ ମଧ୍ୟ ବହୁତ ଥର କଟି ସାରିଲା ପରେ ଲାଷ୍ଟକୁ ମୋର BSSO ହେଇଥିଲା 2023 ବ୍ୟାଚ୍ରେ ଯେଉଁଟା ବାହାରିଥିଲା। ମୁଁ ଏବେ BSSO ଅଛି। ତ ସେଥିପାଇଁ ମୋର ଯାହା ବି ଏକ୍ସପିରିଏନ୍ସ ସେଇଟା ମୁଁ ତୁମକୁ ଜଣାଇବାକୁ ଚାହୁଁଛି। ଠିକ୍ ଅଛି, ଭଲସେ ପଢ଼। ଯଦି ଭଲ ଲାଗେ ତାହେଲେ ହେଉଛି ଲାଇକ୍ ଆଉ କମେଣ୍ଟ ଭଲ ଲାଗିଲା ବୋଲି, କି ଆଉ କ'ଣ ଜାଣିବାକୁ ଚାହୁଁଛ କି ଇମ୍ପୋର୍ଟାଣ୍ଟ କିଛି ଆଉ କିଛି ଯଦି ଆ ଭିତରେ ଯେଉଁଟା ଏକ୍ଜାମ୍ରେ ଆସେ ମୁଁ ଛାଡ଼ି ଦେଇଛି ଏ ରିଲେଟେଡ଼୍, ତ ସେଇଟା ତୁମେ କମେଣ୍ଟରେ ଲେଖିପାରିବ, ଯଦ୍ୱାରା କି ମୁଁ ବି ଜାଣିପାରିବି, ଅନ୍ୟମାନେ ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ।